ଧରାପଡ଼ିଲା ବାଂଲାଦେଶୀ ଦିଦି। ବାଂଲାଦେଶୀ ଦିଦି ଏବଂ ତଥାକଥିତ ସ୍ୱାମୀ ଏସ୍ଟିଏଫ୍ ଦ୍ୱାରା ଅଟକ। 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିବା ଅଭିଯୁକ୍ତ ଦିଦି ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ପୂର୍ବରୁ ବାଂଲାଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ 18। ଯେଉଁ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ବଡ଼ ଖବର, ନିଶ୍ଚିତ ଭାବରେ ଧରାପଡ଼ିଲା ବାଂଲାଦେଶୀ ଦିଦି। ବାଂଲାଦେଶୀ ଦିଦି ଓ ତଥାକଥିତ ସ୍ୱାମୀ ଏସ୍ଟିଏଫ୍ ଦ୍ୱାରା ଅଟକ। 5 ବାଂଲାଦେଶୀ ଯୁବତୀଙ୍କୁ ଅଟକ ରଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିଲା ଅଭିଯୁକ୍ତ ଦିଦି। ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ପୂର୍ବରୁ ଯଦି ଦେଖିବା କି ନ୍ୟୁଜ 18ରେ ବାଂଲାଦେଶୀ ଦିଦି ସମ୍ପର୍କରେ ତମାମ ପ୍ରସାରଣ କରାଯାଇଥିଲା। ଶେଷରେ ଦେଖିବା କି ଏସ୍ଟିଏଫ୍ ଦ୍ୱାରା ଅଟକ ରହିଛନ୍ତି ବାଂଲାଦେଶୀ ଦିଦି ଏବଂ ତଥାକଥିତ ସ୍ୱାମୀ। 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବଂ ନିଶ୍ଚିତ ଭାବରେ କହିପାରିବା କି ଆଗାମୀ ଦିନରେ ଯେଭଳି ଭାବରେ ଏସ୍ଟିଏଫ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିବ, ଯେଭଳି ଭାବରେ ବାଂଲାଦେଶୀ ଦିଦି ଏବଂ ସେକ୍ସ ରାକେଟ୍ ଓଡ଼ିଶାରେ ଚଳାଇଥିଲା ଏବଂ ନକଲି ଆଧାର କାର୍ଡ ବଳରେ କିଭଳି ଭାବରେ ବାହାରୁ ଅନେକ ଯୁବତୀଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇକି ସେକ୍ସ ରାକେଟ୍ରେ ସାମିଲ କରୁଥିଲା। ଯେହେତୁ ଯୁବତୀମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଗୋଟେ ବଡ଼ ନେଟୱାର୍କ ଥିଲା, ସେ ନେଟୱାର୍କର ନିଶ୍ଚିତ ଭାବରେ ଇଏ କହିପାରିବା କି ଗୋଟେ ପୋଲିସକୁ ସଫଳତା ମିଳିଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସଫଳତା ମିଳିଛି, କାହିଁକିନା ଏହାର ନେଟୱାର୍କ ବହୁତ ପର୍ଯ୍ୟନ୍ତ ଲମ୍ବିଥିଲା, କାହିଁକିନା ଅନେକ ଝିଅଙ୍କୁ ଆଣୁଥିଲା, ଚାକିରିର ପ୍ରତିଶ୍ରୁତି ଦେଉଥିଲା ଏବଂ ପରବର୍ତ୍ତୀ ସମୟରେ ସେକ୍ସ ରାକେଟ୍ରେ ସାମିଲ କରୁଥିଲା। ଅନେକ ସୁନ୍ଦରୀ ଝିଅଙ୍କୁ ଏଭଳି କାରନାମାରେ ସାମିଲ କରୁଥିଲା ବାଂଲାଦେଶୀ ଦିଦି। ଶେଷରେ ଧରାପଡ଼ିଛି ବାଂଲାଦେଶୀ ଦିଦି, ତା ସହିତ ତାର ତଥାକଥିତ ସ୍ୱାମୀ ମଧ୍ୟ ଏସ୍ଟିଏଫ୍ ଦ୍ୱାରା ଅଟକ। ତା ସହ 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିଲା ଅଭିଯୁକ୍ତ ଦିଦି ଏବଂ ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ପୂର୍ବରୁ ଆମେ ଯଦି ଦେଖିବା କି ଏନେଇ ନ୍ୟୁଜ 18 ଆମେ ଲଗାତାର ଖବର ଦେଖାଇଥିଲୁ ବାଂଲାଦେଶୀ ଦିଦି ସମ୍ପର୍କରେ ଏବଂ ବିଶେଷ କରିକି ନୂଆବର୍ଷ ସମୟରେ କିଭଳି ଭାବରେ ବାଂଲାଦେଶରୁ ଝିଅମାନଙ୍କୁ ଆଣୁଥିଲା ଏବଂ ସେକ୍ସ ରାକେଟ୍ରେ ସାମିଲ କରୁଥିଲା, ତମାମ ଖବର ଦେଖାଇଥିଲୁ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ନ୍ୟୁଜ 18 ଆମେ ଲଗାତାର ଏହି ସମ୍ପର୍କରେ ଖବର ଦେଖାଇଥିଲୁ ଦର୍ଶକମାନଙ୍କୁ। ଶେଷରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଅଟକ ରହିଛି ବାଂଲାଦେଶୀ ଦିଦି, କଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି, ସେକ୍ସ ନେଟୱାର୍କର ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଯେଭଳି ଭାବେ ଆପଣ ଆମେ ପୂର୍ବରୁ ଦେଖେଇଥିଲୁ କି କିଭଳି ଭାବେ ଫେକ୍ ଆଧାର କାର୍ଡ଼ ମାଧ୍ୟମରେ ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀମାନଙ୍କୁ ସେକ୍ସ ରାକେଟରେ ଲଗାଯାଉଛି, ଦେହ କାରବାରରେ ଲଗାଯାଉଛି। ତାର ପୂର୍ବରୁ ଆମେ ଦେଖେଇଥିଲୁ, ଯେଉଁଟାକି ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଆଉ ତାପରେ ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଜଣେ ଯୁବତୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯେହେତୁ ଯୁବତୀଙ୍କୁ ଗିରଫ କରିବାର ଅର୍ଥ ହେଲା କି ତାଙ୍କ ପାଖରେ ନା ପାସପୋର୍ଟ ଥିଲା, ନା ଭିସା ଥିଲା, ନା କୌଣସି ପ୍ରକାର ଆଧାର କାର୍ଡ଼ ଥିଲା। ତ ସେଇ ଘଟଣା ପରେ ବର୍ତ୍ତମାନ ଏସ୍ଟିଏଫ୍ ବର୍ତ୍ତମାନ ଯିଏକି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ଯିଏକି ଇବ୍ରାହିମ ଖାନ ଏବଂ ତାଙ୍କ ୱାଇଫ୍ ଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ବର୍ତ୍ତମାନ ମଧ୍ୟ ରାଜଧାନୀ ଉପକଣ୍ଠରେ ବର୍ତ୍ତମାନ ବି ରେଡ୍ ଚାଲିଛି। ଏଇ ଦୁଇ ଗୋଟେ ଘଟଣା ଘଟିଛି। ଅନ୍ୟପଟେ ରାଜଧାନୀର ବର୍ତ୍ତମାନ ଯେଉଁ ଓଲ୍ଡ ଷ୍ଟେସନ ବଜାର ଏବଂ ପୁରୁଣା ଭୁବନେଶ୍ୱର ଏରିଆରେ ମଧ୍ୟ ଗୋଟେ ଜାଗାରେ ଚାରିଜଣ ଯୁବତୀ, ଯୁବକୀ ବାଂଲାଦେଶୀ ଯୁବତୀ, ସେମାନେ ମଧ୍ୟ ଗୋଟେ ଘର ଭିତରେ ଭଡ଼ା ରହୁଥିଲେ ଆଉ ତାଙ୍କୁ ମଧ୍ୟ ବର୍ତ୍ତମାନ ଏସ୍ଟିଏଫ୍ ବର୍ତ୍ତମାନ ଅଟକ ରଖିଛି। ତେଣୁ ନିଶ୍ଚିତ କୁହାଯାଇପାରିବ, ବାଂଲାଦେଶୀ ଯୁବତୀ ଯେଉଁମାନେ କି ଫେକ୍ ଆଧାର କାର୍ଡ଼ରେ ଆସି ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଇଥିଲେ, ଯାହାର ପର୍ଦ୍ଦାଫାଶ ପ୍ରଥମେ ଆମେ କରିଥିଲୁ, ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଆଧାର କାର୍ଡ଼ ଦେଖେଇଥିଲୁ, ଯେଉଁଟାକି ପିପିଲି ଏରିଆରେ ତିଆରି ହେଉଥିଲା। ଦଲାଲମାନଙ୍କ ମାଧ୍ୟମରେ ଏଠିକି ଯୁବତୀମାନଙ୍କୁ ଆଣିବା ପରେ ସେମାନେ ତାଙ୍କର ଆଧାର କାର୍ଡ଼ ତିଆରି କରାଯାଉଥିଲା ଏବଂ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଏବଂ ବିଭିନ୍ନ ପଞ୍ଚତାରକା ହୋଟେଲ ମଧ୍ୟ ଯୁବତୀମାନଙ୍କୁ ପଠାଯାଉଥିଲା। ସେଇ ଘଟଣାର ତଦନ୍ତ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ଘଟଣାରେ ବର୍ତ୍ତମାନ ବି ଦୁଇ ଜଣ ଫେରାର ଅଛନ୍ତି। ଯିଏକି ତିଆରି କରୁଥିଲା ଅଭି ବୋଲି, ଯେ ଫେକ୍ ଆଧାର କାର୍ଡ଼ ତିଆରି କରୁଥିଲା, ସେ ବର୍ତ୍ତମାନ ଫେରାର ଅଛି ଏବଂ ରାଜୁ ବୋଲି ଯିଏକି ଲକ୍ଷ୍ମୀସାଗର ଥାନା ପୋଲିସ ପାଇଁ ୱାଣ୍ଟେଡ୍ ଥିଲା, ସେ ବର୍ତ୍ତମାନ ଫେରାର ଅଛି। କିନ୍ତୁ ବଡ଼ କଥା ହେଲା କି ବାଂଲାଦେଶୀ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ଯିଏ ଚଳାଇଥିଲା ଦୀର୍ଘ ଦିନ ଧରି ଇବ୍ରାହିମ ଖାନ ଏବଂ ତାଙ୍କ ୱାଇଫକୁ ବର୍ତ୍ତମାନ ଏସଟିଏଫ୍ ଅଟକ ରଖିଛି। ଅନ୍ୟପଟେ ଆପଣ ଦେଖିବେ, ଏବେ ବି ଏସଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି, ଯୋଉଟାକି 4 ଜଣ ଯୁବତୀ ଏବଂ ଏଇ ଯୋଉ ଇବ୍ରାହିମ ଖାନ ଏବଂ ତାଙ୍କ ୱାଇଫ ମଧ୍ୟ ବର୍ତ୍ତମାନ ଅଟକ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯଦି ଆମଙ୍କର ଅପରାଧିକ ପୃଷ୍ଠଭୂମି ଯଦି କଥା କହିବି, ତେବେ ନିଶ୍ଚିତ ଭାବେ ପାଖାପାଖି ବର୍ଷରୁ ଅଧିକ ସମୟ ହେଲା ଇବ୍ରାହିମର ୱାଇଫ ଯେହେତୁ ବାଂଲାଦେଶୀ, ସେ ବାଂଲାଦେଶରୁ ଆସିଥିଲେ, ତାଙ୍କ ମାଧ୍ୟମରେ ବାଂଲାଦେଶରୁ ଆସୁଥିଲେ ଯୁବତୀ, କୋଲକାତା ଦେଇ ବାଲେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ ଅଣାଯାଉଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ବିଭିନ୍ନ ଦଲାଲମାନଙ୍କ ମାଧ୍ୟମରେ ତାଙ୍କର ଆଧାର କାର୍ଡ ତିଆରି କରାଯାଉଥିଲା ଏବଂ ବିଭିନ୍ନ ହୋଟେଲରେ ସେମାନଙ୍କୁ ପଠାଯାଉଥିଲା। ଆଉ ଯାହାର ଖୁଲାସା ମଧ୍ୟ ନ୍ୟୁଜ 18ରେ ହୋଇଥିଲା ଏବଂ ଜଣେ ଯୁବତୀ ମଧ୍ୟ ନ୍ୟୁଜ 18 ଓଡ଼ିଆ ଷ୍ଟୁଡିଓକୁ ମଧ୍ୟ ଆସିଥିଲେ ଏବଂ ଯାହାର କି ଯେଉଁ ଇବ୍ରାହିମଙ୍କ ପତ୍ନୀ, ଯିଏକି ଦିଦି ବୋଲି ଯେଉଁ କୁହାଯାଉଥିଲା, ତଥାକଥିତ ଦିଦି, ସେ ଦିଦି ମାଧ୍ୟମରେ ମଧ୍ୟ ଯୁବତୀ ଜଣକ ପୁରା ସ୍ପଷ୍ଟ କହିଥିଲେ କି କିଭଳି ଭାବେ ସେକ୍ସ ରାକେଟ ଚାଲିଛି, ପୁରା କାରବାର ପୁରା କିଭଳି ଭାବେ ରୁଟ୍ ଲାଇନ୍ ଥିଲା, କିଭଳି କଷ୍ଟମରକୁ ସେମାନେ ଆସନ୍ତି, କଷ୍ଟମର ସହିତ ତାଙ୍କର କେମିତି ଡିଲିଂ ହୁଏ, କିଏ କେତେ ଟଙ୍କା ନିଏ, କେତେ ରାତିରେ କେତେ ଟଙ୍କା କାରବାର ହୁଏ।
ଓକେ, ନିଶ୍ଚିତ ଭାବରେ ପ୍ରବୀର, ଆପଣ ଦେଖନ୍ତୁ ଚାକିରିର ଲୋଭ ଦେଖାଇ କିଭଳି ଭାବରେ ବାଂଲାଦେଶରୁ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଅଣାଯାଏ। ବିଶେଷ କରିକି ଆମେ ନୂଆବର୍ଷ ସମୟରେ ମଧ୍ୟ ନ୍ୟୁଜ 18 ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ କରିଥିଲୁ କିଭଳି ଭାବରେ ସୁନ୍ଦର ସୁନ୍ଦର ଝିଅଙ୍କୁ ଅଣାଯାଏ ଏବଂ ସେକ୍ସ ରାକେଟରେ ସାମିଲ କରାଯାଏ। ତ ଇଏ ନିଶ୍ଚିତ ଭାବରେ ଦଲାଲଙ୍କ କବଳରୁ ଯୋଉ ଝିଅମାନେ ଖସିଯିବାକୁ ଚେଷ୍ଟା କରନ୍ତି, ତାଙ୍କୁ ହତ୍ୟାର ଧମକ ମଧ୍ୟ ଦିଆଯାଏ। ତ ନିଶ୍ଚିତ ଭାବରେ କହିପାରିବେ କି କ୍ରାଇମବ୍ରାଞ୍ଚ ଏସଟିଏଫକୁ ଗୋଟେ ବଡ଼ ସଫଳତା ମିଳିଛି, ବାଂଲାଦେଶୀ ଦିଦି ଏବଂ ତଥାକଥିତ ସ୍ୱାମୀ ଅଟକ ରହିଛନ୍ତି। ଲାଗୁନି ୟା ନେଟୱାର୍କ ଗୋଟେ ବହୁତ ଲମ୍ବା ଏବଂ ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫକୁ ମିଳିପାରିବ।
ଦେଖନ୍ତୁ, କେବଳ ଏଇ ଯୋଉ କ୍ରାଇମବ୍ରାଞ୍ଚ ଏଥିପାଇଁ ଏଇ କେସ୍କୁ ବର୍ତ୍ତମାନ ନେଇଛି କି ଯେତେବେଳେ ଆପଣ ଦେଖିବେ, କେବଳ ସେକ୍ସ ରାକେଟରେ କାରବାରରେ ଏମାନଙ୍କ ସମ୍ପୃକ୍ତି ନଥିଲା। ଯୋଉ କଥା କୁହାଯାଉଛି, ଇବ୍ରାହିମ ଖାନ ଏବଂ ତାଙ୍କ ୱାଇଫ ବ୍ରାଉନ ସୁଗାର କାରବାରରେ ମଧ୍ୟ ସମ୍ପୃକ୍ତି ଥିଲେ ବୋଲି ଗୋଟେ ସୁରାକ ମିଳିଥିଲା। ଆଉ ଏଇ ଘଟଣାରେ ମଧ୍ୟ ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଆଉ ଯୋଉ କଥା କୁହାଯାଉଥିଲା କି ପ୍ରକୃତରେ ବାଂଲାଦେଶୀ ଯୁବତୀମାନଙ୍କ ଡିମାଣ୍ଡ ଏଥିପାଇଁ ଥିଲା ଯେ ଯେତେବେଳେ ନୂଆ ବର୍ଷ ଆସୁ, ନୂଆ ବର୍ଷର ଅକେଜନ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବାଂଲାଦେଶୀ ଯୁବତୀମାନଙ୍କର ଡିମାଣ୍ଡ ଅଧିକ ଥାଏ। ସେ ବିଭିନ୍ନ ଦଲାଲଙ୍କ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ପଠାଯାଏ, ଯୋଉଟାକି ଯୋଉ ସେକ୍ସ କାରବାର ଚାଲିଥାଏ। ତେଣୁ ବର୍ତ୍ତମାନ ଅଧିକ ତଦନ୍ତ ନିଶ୍ଚିତ କୁହାଯିବ। ଅନ୍ୟପଟେ ଆପଣ ଦେଖିବେ, ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଯେଉଁ ଯୁବତୀ ପ୍ରଥମେ ଧରା ପଡ଼ିଥିଲେ, ତାଙ୍କ ପାଖରୁ ମଧ୍ୟ କୌଣସି ପ୍ରକାର ପାସପୋର୍ଟ କିମ୍ବା ଭିସା ମଧ୍ୟ ମିଳିନଥିଲା। ଆଉ ଏମାନଙ୍କ ପାଖରେ ମଧ୍ୟ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ରାଜଧାନୀରେ ଯେଉଁ ପୁରୁଣା ଷ୍ଟେସନ ବଜାର ଏବଂ ଯେଉଁ ପୁରୁଣା ଭୁବନେଶ୍ୱର ଏରିଆରେ ଯେଉଁ ବର୍ତ୍ତମାନ ରେଡ୍ ଚାଲିଛି, ସେଠି ମଧ୍ୟ 4 ଜଣ ଯୁବତୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେଣୁ କୁହାଯାଇପାରିବ, ପ୍ରକୃତରେ ଯେଉଁ ଯୁବତୀ ଚାଲାଣ ଏ ଯେଉଁ କଥା କୁହାଯାଉଥିଲା କି ଏସଟିଏଫ୍ ଯେଉଁ ବର୍ତ୍ତମାନ ରେଡ୍ କରିଛି ଯେ କିଭଳି ଭାବେ ବାଂଲାଦେଶୀ ଯୁବତୀମାନଙ୍କୁ ଅଣାଯାଉଛି ଏବଂ ଏଠାରେ ତାଙ୍କୁ ଫେକ୍ ଆଧାର କାର୍ଡ ମାଧ୍ୟମରେ ଯେଉଁ ଯୁବତୀ ଚାଲାଣ କରାଯାଉଛି ଆଉ ତାଙ୍କୁ ସେକ୍ସ ରାକେଟରେ ମଧ୍ୟ ଲଗାଯାଉଛି ଏବଂ ମୋଟା ଅଙ୍କ ଟଙ୍କା ମଧ୍ୟ ଆଦାୟ କରାଯାଉଛି, ସେଇ ଘଟଣାରେ ବର୍ତ୍ତମାନ ଏସଟିଏଫ୍ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପାଖାପାଖି 6 ଜଣ ବର୍ତ୍ତମାନ ଡିଟେନ୍ ଥିବା ସୂଚନା ମିଳିଛି।
ପ୍ରବୀର, କୋଉ କୋଉ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ରାଜଧାନୀ ଉପକଣ୍ଠ ପିପିଲିରେ ବର୍ତ୍ତମାନ ରେଡ୍ ଚାଲିଥିବା ସୂଚନା ମିଳିଛି। ଅନ୍ୟପଟେ ଆପଣଙ୍କର ପୁରୁଣା ଭୁବନେଶ୍ୱର ଏରିଆରେ ମଧ୍ୟ ଯୋଉଠିକି ଯୁବତୀମାନଙ୍କୁ ରଖାଯାଉଥିଲା ଭଡ଼ା ଘରେ, ସେଇ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ଯାହା କୁହାଯାଉଛି କି ଯେ ଆଧାର କାର୍ଡ ଯେଉଁ ତିଆରି କରୁଥିଲା ପିପିଲି ଏରିଆରେ, ତାହାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ ପ୍ରକୃତରେ କିଏ ତିଆରି କରୁଥିଲା। କିନ୍ତୁ ଯେଉଁ କଥା କୁହାଯାଉଛି କି ଇବ୍ରାହିମ ଏବଂ ତା ୱାଇଫ ଯେତେବେଳେ ଉଭୟଙ୍କୁ ଯେତେବେଳେ ପଚରାଉଚରା କରାଯିବ, ପୁରା ସେକ୍ସ ରାକେଟର ପଦାକୁ ଆସିବ ଏବଂ ମାନବ ଚାଲାଣ ଯେଉଁ କଥା କୁହାଯାଉଛି କି ଗୋଟେ କ୍ରାଇମବ୍ରାଞ୍ଚ ପାଖରେ ମାନବ ଚାଲାଣ ଗୋଟେ ୱିଙ୍ଗ ଥିଲା, ସେମାନେ ମଧ୍ୟ ଇନଭେଷ୍ଟିଗେସନ କରିବେ ପ୍ରକୃତରେ କିଭଳି ଭାବେ ଯୁବତୀମାନଙ୍କୁ ଅଣାଯାଉଥିଲା, ବାଂଲାଦେଶରୁ ଅଣାଯାଉଥିଲା ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଅଣାଯାଉଥିଲା ବାଲେଶ୍ୱର ଏବଂ ଭୁବନେଶ୍ୱର ଅଣାଗଲା ପରେ ତାଙ୍କୁ ସେକ୍ସ ରାକେଟରେ ତାଙ୍କୁ ନିୟୋଜିତ କରାଯାଉଥିଲା। ତେଣୁ ମାନବ ଚାଲାଣ ଏବଂ ସେକ୍ସ ରାକେଟ ଉଭୟ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ପ୍ରବୀର, ଆପଣ ଦେଖନ୍ତୁ କିଭଳି ଭାବରେ ବାଂଲାଦେଶୀ ଦିଦିର କୌଣସି ତାକୁ ନେଇକି ଜୋର ଚର୍ଚ୍ଚା ଧରୁଥିଲା, କିନ୍ତୁ ତାର କୌଣସି ପ୍ରକାର ଟେର ପାଇପାରୁନଥିଲା ପୋଲିସ। ନିଶ୍ଚିତ ଭାବରେ କହିବା କି ବିଳମ୍ବରେ ହେଲେ ବି ତାର ଟେର ପାଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଯେହେତୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି, ଲାଗୁନି ଆମ ନିଶ୍ଚିତ ଭାବରେ ଆଗକୁ ଯେଭଳି ଭାବରେ ଯୋଉ ଯୁବତୀମାନଙ୍କୁ ଅଟକ ରଖାଯାଇଛି, ଆହୁରି ମଧ୍ୟ ସଂଖ୍ୟା ଅଧିକ ହେବ ଏବଂ ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଏସଟିଏଫ୍ ର କିଛି ବରିଷ୍ଠ ଅଧିକାରୀ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି ଦୁଇଟି ଜାଗାରେ, ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୋର୍ସରୁ ଯାହା ଖବର ଆସିଛି କି ବର୍ତ୍ତମାନ 4 ଜଣ ଯୁବତୀ ଏବଂ 2 ଜଣ ଯିଏକି ଇବ୍ରାହିମ ଏବଂ ତା ୱାଇଫ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। ଅଧିକ ପଚରାଉଚରା କରାଗଲେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ଯେଭଳି ଭାବେ କୁହାଯାଉଥିଲା କି ଫେକ୍ ଆଧାର କାର୍ଡ଼ ମାଧ୍ୟମରେ କିଭଳି ଭାବେ ଯୁବତୀମାନଙ୍କୁ ସେକ୍ସ କାରବାରରେ ଲଗାଯାଉଥିଲା ଏବଂ ଏଥିରେ ଯେଉଁ ଇବ୍ରାହିମ ଏବଂ ତାଙ୍କ ୱାଇଫ୍ଙ୍କର ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ହେଉଥିଲା, ଆଉ ଯେଉଁ କଥା କୁହାଯାଉଥିଲା କି ଯେଉଁ ଦିଦି, ତଥାକଥିତ ଦିଦିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ତାର ବର୍ତ୍ତମାନ ପୁରା ପର୍ଦ୍ଦାଫାଶ ହେବ ଯେତେବେଳେ କି ଉଭୟଙ୍କୁ ଜେରା କରାଯିବ। ଏବଂ ଯେହେତୁ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ବର୍ତ୍ତମାନ ଚାଲିଛି, ବିଭିନ୍ନ ଜାଗାରେ ରେଡ୍ ଚାଲିଛି, ଅଧିକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ବିଭିନ୍ନ ଜାଗାରେ ଏସ୍ଟିଏଫ୍ ରେଡ୍ କରୁଛି। ତେଣୁ ବର୍ତ୍ତମାନ କୌଣସି ପ୍ରକାର ଏସ୍ଟିଏଫ୍ ପକ୍ଷରୁ କୌଣସି ପ୍ରକାର ଅଧିକାରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କରିନାହାନ୍ତି, କିନ୍ତୁ ଯାହା ସୋର୍ସରୁ ଖବର ଆସୁଛି ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି।
ବର୍ତ୍ତମାନ ବି ରେଡ୍ ଚାଲିଛି, ହୁଏତ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ପ୍ରବୀର, ଆଉ ଗୋଟେ କଥା ଦେଖନ୍ତୁ, ବାଂଲାଦେଶରୁ କିଭଳି ଭାବରେ ଯୁବତୀଙ୍କୁ ଅଣାଯାଉଥିଲା ଚାକିରିର ପ୍ରଲୋଭନ ଦେଖାଇ ଏବଂ ପରବର୍ତ୍ତୀ ସମୟରେ ସେକ୍ସ ରାକେଟରେ ସାମିଲ କରାଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଂଲାଦେଶୀ ଦିଦି ଏବଂ ତାର ତଥାକଥିତ ସ୍ୱାମୀ ସେମାନେ କିଭଳି ଭାବରେ ଫେକ୍ ଆଧାର କାର୍ଡ ତିଆରି କରୁଥିଲେ। ବର୍ତ୍ତମାନ ଯେହେତୁ ଏସଟିଏଫ୍ ଚଢ଼ାଉ ଜାରି ରଖିଛି, ତ ନିଶ୍ଚିତ ଭାବରେ ଗୁରୁତ୍ୱ ଇଏ ନିଶ୍ଚିତ ଭାବରେ ଏସଟିଏଫ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି କୋଉଠାରେ ହିଁ ଫେକ୍ ଆଧାର କାର୍ଡ ତିଆରି କରାଯାଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କୁହାଯାଉଥିଲା କି ରାଜଧାନୀ ଉପକଣ୍ଠ ପିପିଲିରେ ଯୁବତୀମାନଙ୍କର ଫେକ୍ ଆଧାର କାର୍ଡ଼ ତିଆରି କରାଯାଉଥିଲା। ଆଉ ବଡ଼ କଥା ଆପଣ ଦେଖିବେ, ଯେତେ ସବୁ ଆଧାର କାର୍ଡ଼ ଆମେ ଦେଖେଇଥିଲୁ ସେତେବେଳେ ରିପୋର୍ଟିଂରେ, ସେତେବେଳେ ଯୁବତୀମାନଙ୍କର ନାଁ ଏବଂ ଫଟୋ ରହୁଥିଲା, କିନ୍ତୁ ଆଉ ବାକି ଯାଇ ଆପଣ ଦେଖିବେ ସବୁତକ ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ଆଡ୍ରେସରେ ତିଆରି ହେଉଥିଲା ଆଧାର କାର୍ଡ଼। ତେଣୁ ନିଶ୍ଚିତ କୁହାଯାଇପାରିବ ଯେତେବେଳେ ଇନଭେଷ୍ଟିଗେସନ କରାଯିବ ପ୍ରକୃତରେ ପୁରା ତଥ୍ୟ ସାମ୍ନାକୁ ଆସିବ, ଯେଭଳି ଭାବେ ଯୁବତୀମାନଙ୍କର ଫଟୋ ଏବଂ ନାଁକୁ ନା ଯୁବତୀର ଫଟୋ ଏବଂ ନାଁ ସତ ଥିଲା, ଆଉ ଯେତେ ସବୁ ଠିକଣା ଯେଉଁ ଥିଲା ପଶ୍ଚିମବଙ୍ଗର ଯେଉଁ ମେଦିନାପୁର ହଉ କିମ୍ବା ଅନ୍ୟ ଯେଉଁ ଏରିଆରେ ଥିଲା, ସେସବୁ ଏରିଆର ଆଡ୍ରେସରେ ସେମାନଙ୍କର ତିଆରି ହେଉଥିଲା ଫେକ୍ ଆଧାର କାର୍ଡ଼। ତେଣୁ କୁହାଯାଇପାରିବ ପ୍ରକୃତରେ ମାନବ ଚାଲାଣ ଏବଂ ଗୋଟେ ପଟେ ସେକ୍ସ ରାକେଟ୍ ପୁରା ଘଟଣା ସାମ୍ନାକୁ ଆସିବ। ପୁରା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଯେଉଁ ଚାଲିଥିଲା ଭୁବନେଶ୍ୱରରେ, ପୁରା ଘଟଣା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଏବଂ ଯିଏକି ତାର ମାଷ୍ଟର ମାଇଣ୍ଡ ଏବଂ ତା ୱାଇଫ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି।
ହାଇ ପ୍ରୋଫାଇଲ ସେକ୍ସ ରାକେଟର ପର୍ଦ୍ଦାଫାସ ଏବଂ ମାଷ୍ଟର ମାଇଣ୍ଡ ଇଏ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଅଟକ। ତା ସହିତ ତଥାକଥିତ ସ୍ୱାମୀ ଏବଂ 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଯେହେତୁ ନେଟୱାର୍କ ପୁରା ଲମ୍ବିଛି, କାହିଁକିନା ଯେଭଳି ଭାବରେ ବାଂଲାଦେଶରୁ ଯୁବତୀମାନଙ୍କୁ ଅଣାଯାଉଥିଲା, ସେକ୍ସ ରାକେଟରେ ସାମିଲ କରାଯାଉଥିଲା, ବର୍ତ୍ତମାନ ଯେହେତୁ ଚଢ଼ାଉ ଜାରି ରହିଛି, ପରବର୍ତ୍ତୀ ସମୟରେ ହୁଏତ ପୁରା ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।